ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ଅବସ୍ଥିତ ଭଇଁସା ଗାଁ ପଶ୍ଚିମ ଓଡ଼ିଶାର ଏହି ବୃହତ୍ ଗାଁର ମାନ୍ୟତା ପାଇଥିବା ଏହି ଗାଁ ତାଳଗଛ ପାଇଁ ବେଶ୍ ପରିଚିତ। ରାସ୍ତା କଡ଼ର ଉଭୟ ପାର୍ଶ୍ୱରେ ଶହ ଶହ ଗଛ ଥିବା ବେଳେ ଖରାଦିନେ କିଛି ଲୋକଙ୍କର ଏହା ବ୍ୟବସାୟର ମାଧ୍ୟମ ପାଲଟିଥାଏ। ରାସ୍ତା କଡ଼ରେ ତାଳସଜ ବିକ୍ରି କରି ପେଟପାଟଣା ସମ୍ଭାଳିଥାନ୍ତି ବ୍ୟବସାୟୀମାନେ। ଆସନ୍ତୁ ପାଟଣାଗଡ଼ରୁ ଦେଖିବା ଏହି ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ଅବସ୍ଥିତ ଭଇଁସା ଗାଁ ନିକଟ ରାଜ୍ୟ ରାଜପଥ କଡ଼ରେ ପ୍ରତିବର୍ଷ ଦେଖିବାକୁ ମିଳେ ତାଳସଜର ପସରା। ପଶ୍ଚିମ ଓଡ଼ିଶାର ବୃହତ୍ତମ ଗାଁର ମାନ୍ୟତା ପାଇଥିବା ଭଇଁସା ଗାଁର ଉଭୟ ପାର୍ଶ୍ୱରେ ଲମ୍ବି ରହିଛି ତାଳଗଛ। ଗାଁ ପ୍ରଜାମାନଙ୍କ ଠାରୁ କିଛି ଗରିବ ଶ୍ରେଣୀର ଲୋକ ତାଳଗଛକୁ ଠିକାରେ ନେଇଥାନ୍ତି। ସକାଳୁ ସକାଳୁ ତାଳଗଛରୁ କାଟି ଆଣି ରାସ୍ତା କଡ଼ରେ ପସରା ପକାଇ ବ୍ୟବସାୟ କରିଥାନ୍ତି। ସେଥିରୁ ଯେଉଁ ଦୁଇ ପଇସା ରୋଜଗାର କରିଥାନ୍ତି, 3 ମାସ ଯାଏଁ ତାଙ୍କର ପରିବାର ପୋଷଣ କରିଥାନ୍ତି। ଗ୍ରୀଷ୍ମ ମାସର ଏହି ଟାଣ ଖରାରେ ତାଳସଜ ବେପାରୀମାନେ ଉତ୍ତମ ବେପାର ରୂପେ ବାଛି ନେଇଥାନ୍ତି।
ମାତ୍ରାରେ ଏନେ ତାଳ ସବୁ ଗଦା ହେଇଛେ ଆଉ ତାଲ କାଟିକିରି ତାର ଭିତରୁ କଅଁଲି ସଜ ବାହାର କରିକିରି ଏନେ ବିକ୍ରି କରୁଛନ୍। ପ୍ରକୃତରେ ଏ ତାଲ ସଜଟା କ୍ୱଚିତ ଖାଇବାକେ ମିଲସି, ସବୁ ଜାଗାରେ ବି ନେଇ ମିଲେ। ବିଶେଷ କରି ଏ ପାଟଣାଗଡ଼ ପାଖ ଭଇଁସା ଅଞ୍ଚଳରେ ବହୁ ସଂଖ୍ୟାରେ ତାଳ ଗଛ ସବୁ ଅଛି ଆଉ ଏନର ଅଧିବାସୀ ମାନେ ତାଳ ସଂଗ୍ରହ କରିକିରି ସେମାନେ ବିଶେଷ କରି ଗ୍ରୀଷ୍ମ ଋତୁରେ ସେମାନେ କିଛି ରୋଜଗାର କରିପାରସନ୍। ଆଉ ଏ ତାଳ ସଜର ଡିମାଣ୍ଡ ବି ବହୁତ ଅଛେ। ଏ ରାସ୍ତାରେ ଯାଉଥିବା ଏନ୍ତା କେନ୍ସି ଯାତ୍ରୀ ନା ଯିଏକି ଏନେ ଅଟକିକିରି ତାଲ ସଜ ନେଇ କିଣୁଥିବା।
ମତେ ବହୁତ ଭଲ ଲାଗ୍ସି ତାଲ୍ ସଜଟା। ଆମ ପରିବାରରେ ବି ସମସ୍ତେ ଖାଇସି। ବର୍ଷ ଏଇ ଖରା ମାସ ଏକା ବିକ୍ରି ହେସି ଆଉ ଏଇ ଜାଗାରେ ସବୁ ବର୍ଷ ସମସ୍ତେ ଯେତେ ଯାତ୍ରୀ ଯିବା ଆସିବା କରୁଥିସନ୍, ଅଟକିକରି ସମସ୍ତେ ଖାଇସନ୍ ଆଉ ତାଲ୍ ସଜର ମଜା ନେସନ୍। ଆଉ ଏଇ ତାଲ୍ ସଜର ବହୁତ ଉପକାରୀ ଅଛି, ଦେହର୍ ଲାଗି, ପେଟ୍କେ ଥଣ୍ଡା ରଖ୍ସି, ଦେହର୍ ଲାଗି ଭଲ୍।
ରାସ୍ତା କଡ଼ରେ ତାଳସଜର ପସରା ବସୁଥିବା ବେଳେ ଯାତ୍ରୀ ବା ପଥଚାରୀମାନେ ଖାଇବାକୁ ସେଠାରେ ଅଟକିଥାନ୍ତି। ନିଜେ ଖାଇବା ସହ ପରିବାର ଲୋକଙ୍କ ପାଇଁ ଘରକୁ ନେଇଥାନ୍ତି। ଲୋକଙ୍କ ବିଶ୍ୱାସ, ତାଳସଜ ଖାଇଲେ ପେଟ ଥଣ୍ଡା ରହିବା ସହ ଅଂଶୁଘାତରୁ ରକ୍ଷା ମିଳିଥାଏ। ଏହି ଗାଁର ତାଳସଜ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଥାଏ। ଏହା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ ଏହି ତାଳସଜ ପହଞ୍ଚିଥାଏ। ତାପମାତ୍ରା ଯେତିକି ବଢ଼ିଥାଏ, ତାଳସଜର ଚାହିଦା ସେତିକି ବଢ଼ିଥାଏ। ତାଳସଜ ବିକ୍ରି କରି ବେପାରୀ ଦୁଇ ପଇସା ରୋଜଗାର କରୁଥିବା ବେଳେ ଯାତ୍ରୀ ବା ପଥଚାରୀମାନେ ଏହାକୁ ଖାଇ ପେଟକୁ ଥଣ୍ଡା ରଖିଥାନ୍ତି।
ଆମେ ତାର ସିଜନ ହେଲେ ତାଲ ଟିକେ କାଟସୁ, ଆରୁ ଯେନ୍ ଦିନେ ଯେନ୍ତା ହେସି ବେପାର ଟିକେ ହେସି। ଆରୁ ଏଇଟା 15-20 ଦିନ ବେପାର ହେସି। ହଁ, ହେନ୍ତା 1000 1500 ବିକସୁଁ ଆରୁ ଚାଲିଛେ କୁଟୁମ। ଆରୁ ତାଲ ଇଟା ଠିକା ମାନେ ହେସି, ଗଛ ମାନେ ପର୍ଜା କଟା ଅଛି, ତାକର୍ ଘିନିକିରି ଆଣିକିରି କାଟିକିରି ଆଣୁ।
ବୈଶାଖ ଓ ଜ୍ୟେଷ୍ଠ ମାସର ଏହି ଟାଣ ଖରାରେ ଟିକିଏ ଆରାମ ପାଇବା ପାଇଁ ମଜା ନେଇଥାନ୍ତି ଏହି ରାସ୍ତାରେ ଯାଉଥିବା ଯାତ୍ରୀ ବା ପଥଚାରୀମାନେ। ପାଟନାଗଡ଼ରୁ ସଚିତାନନ୍ଦ ମହାଗୁରୁଙ୍କ ରିପୋର୍ଟ, ଫୋକସ_ପ୍ଲସ।